କୋରାପୁଟ ପଟ୍ଟାଙ୍ଗି ବ୍ଲକ କନ୍ଧପୁଟାବନ୍ଧ ଗାଁରେ ଅଘଟଣ। ଚାଷ ଜମିରେ କାମ କରୁଥିବା ସମୟରେ ହଠାତ୍ ବିଜୁଳି ମାରିବାରୁ ୩ ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାର ବାପ ଝିଅଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ସମ୍ପର୍କୀୟ ମାଉସୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ନିଜ ଜମିରେ କାମ ସାରି ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମାରିଥିଲା। ଫଳରେ ବାପା କ୍ରିଷ୍ଣା ଏବଂ ଝିଅ କମି ଦୁଇ ଜଣ ଜମିର ନିକଟସ୍ଥ ଏକ ଗଛ ମୂଳକୁ ଯାଇ ଆଶ୍ରୟ ନେବା ସମୟରେ ବିଜୁଳିଟି ଉକ୍ତ ଗଛ ଉପରେ ପଡ଼ିଥିଲା, ଯାହାଫଳରେ ସେହି ଗଛ ଉପରେ ପଡ଼ିଥିବା ବିଜୁଳି ଆଘାତରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ସେହିପରି କିଛି ଦୂରରେ ନିଜ ଚାଷ ଜମିରେ କାମ କରୁଥିବା କ୍ରିଷ୍ଣାଙ୍କର ସମ୍ପର୍କୀୟ ମାଉସୀ ଗେମେଲ ତୁମ୍ବାଇ ମଧ୍ୟ ଘଡ଼ଘଡ଼ି ବିଜୁଳି ବର୍ଷାରୁ ନିଜକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମୃତକ ୩ ଜଣଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ କୋରାପୁଟରୁ ଶ୍ରୀକାନ୍ତ ଚୌଧୁରୀ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଶ୍ରୀକାନ୍ତ, ବାସ୍ତବିକ ଅଘଟଣ, ତିନି ଜଣଙ୍କର ଚାଷ ଜମିରେ ଚାଲିଯାଇଛି ଜୀବନ। ଗୋଟିଏ ପଟେ ବାପା ଝିଅଙ୍କର ମୃତ୍ୟୁ, ଅନ୍ୟପଟେ ସମ୍ପର୍କୀୟ ମାଉସୀଙ୍କର ମୃତ୍ୟୁ। କେମିତି କ'ଣ ଏ ଘଟଣା ଘଟିଛି, କ'ଣ ସୂଚନା ଏ ବାବଦରେ?
ହଁ, ଇଏ ସକାଳୁ ସେମାନେ ୩ ଜଣ ନିଜ ଚାଷ ଜମି ପାଇଁ ନିକଟ ଚାଷ କରିବା ପାଇଁ ଯାଇଥିଲେ। ହେଲେ ହଠାତ୍ ଏ ଯୋଉ କାଳବୈଶାଖୀ ବର୍ଷାଟି ଆରମ୍ଭ ହେଇଥିଲା, ଯାହାଫଳରେ ବିଜୁଳି ମାରିବା ଯୋଗୁଁ ସେମାନେ ସବୁ ଗୋଟେ ଗଛ ମୂଳରେ ଯାଇ ଠିଆ ହେଇଥିଲେ ୩ ଜଣ, ପୁରୁଷ ଜଣେ, ତାଙ୍କ ଝିଅ ଆଉ ତାଙ୍କ ମାଉସୀ। ହଠାତ୍ ବିଜୁଳି ମାରିବାରୁ ସେ ୩ ଜଣଙ୍କ ସେଟା ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ତାଙ୍କ ସହ ଗୋଟେ କୁକୁରଟା ମଧ୍ୟ ଠିଆ ହେଇଥିଲା, ତାର ବି ମୃତ୍ୟୁ ହେଇଥିବା ଆମେ ଶୁଣିଛୁ, ଖବର ପାଇଲୁ। ଆଉ ବର୍ତ୍ତମାନ ସେଠି ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ନିମନ୍ତେ ନିଆଯାଉଥିବା ନେଇ ଆମକୁ ଖବର ମିଳିଅଛି।
ନିଶ୍ଚିତ ଭାବରେ ଆମ୍ବୁଲାନ୍ସ ପହଞ୍ଚିଛି ଏବଂ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ତାଙ୍କର ସ୍ପଟ୍ ଡେଡ୍ ନିଶ୍ଚିତ ଭାବରେ ରିସିଭ୍ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଏ ଘଟଣା ବାସ୍ତବିକ ଦୁର୍ଭାଗ୍ୟଜନକ, ପରିବାରରେ ଶୋକାକୁଳ ପରିବେଶ। ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରୀକାନ୍ତ ଚୌଧୁରୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଯେହେତୁ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି, ଆଉ ଏପଟେ ଘଡ଼ଘଡ଼ି ବିଜୁଳି ଫଳରେ ଏ ୩ ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଯାଇଛି। ଚାଷ ଜମିରେ ସେମାନେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଏ ସମୟରେ ହଠାତ୍ ବିଜୁଳି ଘଡ଼ଘଡ଼ି ଫଳରେ ସେମାନେ ଏକ ଗଛ ମୂଳରେ ଆଶ୍ରୟ ନେଇଥିଲେ, କିନ୍ତୁ ସେ ଗଛରେ ବିଜୁଳି ମାରିବା ଫଳରେ ୩ ଜଣଙ୍କର ପ୍ରାଣ ଚାଲିଯାଇଛି।